ଶୁକ୍ରବାର ଅପରାହ୍ନ 4 ଘଣ୍ଟା ସମୟରେ ବୌଦ୍ଧ ମାର୍କଫେଡ୍ ଗୋଦାମରେ ସର୍ବାଧିକ ବିକ୍ରି ମୂଲ୍ୟଠାରୁ ଅଧିକ ଦରରେ ୟୁରିଆ ଯୋଗାଣ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଥିବା 42 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ମାର୍କଫେଡ୍ ଠାରୁ ସାର ନେଇ ଚାଷୀମାନଙ୍କୁ ବସ୍ତାରେ ଲେଖାଯାଇଥିବା ଏମ୍ଆର୍ପି 266 ଟଙ୍କା 50 ପଇସାରେ ବିକ୍ରି କରିବା କଥା। ମାତ୍ର ମାର୍କଫେଡ୍ ପରିବହନ ଖର୍ଚ୍ଚ ଓ ହ୍ୟାଣ୍ଡଲିଂ ଖର୍ଚ୍ଚ ସହ ବସ୍ତା ପ୍ରତି 273 ଟଙ୍କାରେ ୟୁରିଆ କିଛି ସମିତିକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ମାର୍କଫେଡ୍ ଠାରୁ 273 ଟଙ୍କାରେ ସମିତି ୟୁରିଆ କିଣି 266 ଟଙ୍କା 50 ପଇସାରେ ଚାଷୀମାନଙ୍କୁ ବିକ୍ରି କଲେ ସମିତିମାନେ କ୍ଷତି ସହିବେ ବୋଲି ଉପନିବନ୍ଧକଙ୍କ ନିକଟରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବୌଦ୍ଧ ମାର୍କଫେଡ୍ ଗୋଦାମର ଭାରପ୍ରାପ୍ତ ପରିଚାଳକ ନିଜ ପ୍ରତିକ୍ରିୟା ଦେଇଛନ୍ତି।
କାରଣ କିଛି ନାହିଁ, ଆମର ଗୋଦାମକେ ଯେନ୍ତା ଆସୁଛେ, ବୁଝିଲେ କି ନାହିଁ, ଆମେ ଏଠି ହ୍ୟାଣ୍ଡଲିଂ କରୁଛେ, ସେଥିର୍ଲାଗି ସେଟା ତାମାନେ ବଢ଼ୁଛି। ଆଉ ଟିସିଟା ବି ଏଠିକେ ପକାଲେ, କିନ୍ତୁ ଯଦି ସିଧା ସଳଖ ସେମାନଙ୍କର ଯାଉଛି ତାହେଲେ ସେଟା କମ୍ ପଡ଼ୁଛି। ଆଉ ସେଟା ଆମେ ଆଉ ସେଥିର ଉପରେ ଆମେ ତାମାନେ RCS ବି ଗୋଟେ ଚିଠିଟେ କରିଦେଲେ ଯେ ପେଡି ପ୍ରୋକ୍ୟୁରମେଣ୍ଟର ତାମାନେ ଏଇଠି ସେଠି ତାମାନେ ଏଇଟା କରବା।
କିନ୍ତୁ ଆଜ୍ଞା, ଯଦି 265 ଟଙ୍କା ରେଟ୍ ଅଛି ଆଉ 275 ଟଙ୍କା କିଣିବେ, ତାହେଲେ ବିକିବେ କେମିତି?
ନାଇଁ, ସେଟା ପେଡି ପ୍ରୋକ୍ୟୁରମେଣ୍ଟରୁ ଆଣିକରି ସେଟା ଆଡ଼ଜଷ୍ଟ କରିକରି ସେମାନେ ବିକିବେ।
ସାର୍, ଏଇଟା ସମିତିର ତ ଲସ୍ ହେଉଛି ନା?
ସେଇଟା ତ
ମେକଅପ୍ କରିବେ କାଣା, ତାର ବ୍ୟବସ୍ଥା କାଣା? ତାଙ୍କର ତ ଲସ୍ ହଉଛି କହୁଛନ୍।
ହଁ, ମାନେ ସେଟା ତାଙ୍କର RCSର ଚିଠି ଅଛି, ସେଇ ହିସାବରେ ସେଥିରେ। ଆଉ ଆମେ ତ ବନ୍ଧା ସେଇ ଜାଗାରେ।
ତ ସମିତି ମାନେ ଲସ୍ରେ ବିକିବେ?
ନାଇଁ, ଲସ୍ କାହିଁକି? ସେମାନେ ତାଙ୍କର କରିବେ, RCS ଗଭର୍ଣ୍ଣମେଣ୍ଟର ଯେନ୍ଟା ନିୟମ ଥିବ। ଆଉ
ଦର କେମିତି କାଣା?
ରେଟ୍ ତ ତାର MRP rate ଅଛି, ବସ୍ତା ଉପରେ ଅଛି, ସେଇ ହିସାବରେ ବିକିବେ ସେମାନେ। ଆଉ ସେ ତ ବସ୍ତାରେ ଲେଖା ହେଇଛି 266 ଟଙ୍କା କେତେ 50 ପଇସା କେତେ ଲେଖା ହେଇଛି।
କେତେ ବିକିବେ?